ମରଣ ଯନ୍ତା ପାଲଟିଛି ରାସ୍ତା। ରାୟଗଡ଼ା ଜିଲ୍ଲା ରମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁମୁଡ଼ାଠାରେ ଦେଖିବାକୁ ମିଳୁଛି ଏଭଳି ପରିସ୍ଥିତି। ରାସ୍ତାଟି ଗୁମୁଡ଼ାଠାରୁ ବିନୋଦନଗର ସହ 2ରୁ 3 ଖଣ୍ଡ ଗ୍ରାମକୁ ଯୋଗାଯୋଗ କରୁଛି। ଏହି ରାସ୍ତା ଦେଇ ଶହ ଶହ ଲୋକ ଯାତାୟାତ କରୁଛନ୍ତି। ଏହି ରାସ୍ତାରେ ସ୍କୁଲ, କଲେଜ, ପୋଲିସ ଫାଣ୍ଡି, ଫାୟାର ଷ୍ଟେସନ ରହିଛି। ଏହି ରାସ୍ତା ଦେଇ ଯାଉଥିବା ସ୍କୁଲ କଲେଜ ପିଲା ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନ ହେବ ଏହି ରାସ୍ତାଟି ଏହିଭଳି ପଡ଼ି ରହିଛି। ବର୍ଷା ଦିନ ହେଲେ ରାସ୍ତାରେ ଯିବା ଆସିବା ସମସ୍ତଙ୍କ ପାଇଁ ମରଣ ଯନ୍ତା ପାଲଟିଛି, ଯାହା ପ୍ରଶାସନର ଦୃଷ୍ଟି ଆକର୍ଷଣ ହୋଇନାହିଁ। ଯଦି ପ୍ରଶାସନ ଏହି ରାସ୍ତାଟିକୁ ମରାମତି କରନ୍ତି, ତାହେଲେ ଏହି ଅଞ୍ଚଳର ଲୋକେ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀ ଯିବା ଆସିବାରେ କୌଣସି ଅସୁବିଧା ହେବ ନାହିଁ। ଗୁଣପୁରରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।